ବାତ୍ୟା ନାହିଁ ଯେ ଜୋଇଁ ପୁଅ କୁଣିଆ ଆଇବ ବୋଲିକିରି ଧଡ଼ପଡ଼ ଛାନିଆ। ଆସିବା ଆଗରୁ ସବୁ ଯୋଗାଡ଼, ଆଉ ଥରେ ପଳେଇଲା ପରେ ସବୁ ସଜାଡ଼। ବାତ୍ୟା ତ ହୁସ୍କିନା ଆଇରି ଫୁସ୍କିନା ପଳେଇଲା। କାମ କରି କରିକିରି ଏ ମଣିଷର ଅଣ୍ଟା ପିଠି ବଥେଇଲା। ହେଇଠି ଡବା, ଡୁବି, ପିଞ୍ଛା, ଗିନା, ତାଟିଆ, ଗିଲାସ ସବୁଥିରେ ପାଣି ଭର୍ତ୍ତି କରିକି ରଖିଛି। ଆଗ ସେ ପାଣି ଯା ସାରିବ, ତାପରେ ଯାଇକିରି ଆଉ କୋଉ ପାଣି ବ୍ୟବହାର କରିବ। ନାଇଁ, ମୁଁ ପାଣି ପିଇବିନି। ମୁଁ ଆଗରୁ 2 ଦିନ ପାଇଁ ପାଣି ପିଇ ଦେଇଛି ବାତ୍ୟା ଆଇବ ବୋଲିକିରି। ହଇରେ, ବାତ୍ୟା ପବନ ତ କିଛି ହେଲାନି। ସେ ଝରକା କବାଟ ଦ୍ୱାର ସବୁ ବନ୍ଦ କରିକି କାହିଁ ବଇଚରେ ରୁନ୍ଧୁ ରୁନ୍ଧା ଲାଗୁଛି? କବାଟ ଦ୍ୱାର ସବୁ ଖୋଲ, ପବନ ଟିକେ ଆଇବ। ବାତ୍ୟା ହବାର ନା ନାହିଁ, ଏତିକି ଟିକେ ପବନ ହେଲା ଯେ ଏତିକି ଯାହା ପତ୍ର ପଡୁଛି। ସୋନୁ, ଜାଣି ଅମୃତଭଣ୍ଡା ଗଛ ଯାହା ଦେଖିବୁ, ଅମୃତଭଣ୍ଡା ପଡିଥିବ ଆଣିଦଉ। ଧାଇଁ ଯା, ବର୍ଷା ନେଇଛି। ଏତିକି ସବୁ ପଡିଥିଲା କିରେ? ସେତେବେଳେ କହୁଛି ଯା ବୋଲିକି ତାଙ୍କର ନେଇଯାଇଥିବେ। ଆଉ ହଉ ଯା, ରଖି। ଏଇଠି 8 ଦିନ ଯାଇ ଆଉ ଜଳଖିଆ କରିନି ସେ।